10 ଟଙ୍କା ଦେଲାନି ବୋଲି ଯୁବକକୁ ଟ୍ରେନ୍ ଟଏଲେଟ୍ ଭିତରକୁ ନେଇ ଉଲଗ୍ନ କରିଦେଲା କିନ୍ନର। ଟ୍ରେନ୍ର ଟଏଲେଟ୍ ଭିତରେ ଚିତ୍କାର କରୁଥିଲା ଯୁବକ, କିନ୍ତୁ କିନ୍ନର ଯୁବକକୁ ମାଡ଼ି ବସି ତାର ଡ୍ରେସ୍ ଖୋଲୁଥିଲା। ଆଉ ମାତ୍ର 10 ଟଙ୍କା ପାଇଁ ଯୁବକକୁ ସେଇ ଟଏଲେଟ୍ ଭିତରେ କିଛି ଏମିତି କରିଥିଲା। ଦର୍ଶକ ବନ୍ଧୁ, ଟ୍ରେନ୍ ଭିତରେ ସମସ୍ତଙ୍କ ଆଗରେ ଆଜି ଏମିତି କିଛି ଘଟିଗଲା ଆଉ ଜଣେ ଯୁବକକୁ କିନ୍ନର ଟାଣି ଟାଣି ନେଇ ଟଏଲେଟ୍ ଭିତରେ ଉଲଗ୍ନ କରିଦେଲା। ଏପଟେ ପ୍ରଥମେ ଟ୍ରେନ୍ ଭିତରେ 4ରୁ 5 ଜଣ କିନ୍ନର ପଶିଥିଲେ ଆଉ ଲୋକଙ୍କୁ ଜୋର ଜବରଦସ୍ତ ଟଙ୍କା ମାଗିବାରେ ଲାଗିଥିଲେ। ଆଉ ଏମିତି ଯୁବକ ଜଣକ ଟଙ୍କା ଦେବାକୁ ମନା କରିବାରୁ କିନ୍ନର ଜଣକ ଯୁବକକୁ ଟାଣି ଟାଣି ନେଇଯାଇଥିଲା ଆଉ ସିଧା ନେଇ ଯୁବକକୁ ଟଏଲେଟ୍ ଭିତରେ ପୁରାଇ ଦେଇଥିଲା, ଯାହାର ଭିଡ଼ିଓ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଟ୍ରେନ୍ ଭିତରେ ଏମିତି ଅନେକ କିନ୍ନର ଆସନ୍ତି ଆଉ ଲୋକଙ୍କ ତଥା ଟ୍ରେନ୍ର ଯାତ୍ରୀଙ୍କୁ ଟଙ୍କା ମାଗି ନିଅନ୍ତି ଆଉ ସେମାନଙ୍କ ବ୍ୟବହାର ମଧ୍ୟ ଭଲ ଥାଏ। କିନ୍ତୁ ଏମିତି କେତେକ କିନ୍ନର ପାଇଁ ସବୁ କିନ୍ନରଙ୍କ ନାଁ ବଦନାମ ହୋଇଯାଉଛି, ଯେଉଁମାନଙ୍କ ଭିତରେ ଆଜି ଜଣେ କିନ୍ନରଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, କହିବାକୁ ଗଲେ ଏ କିନ୍ନର ଜଣକ ଆଜି ଏହି ଯୁବକ ସହିତ ଟ୍ରେନ୍ ଭିତରେ ଯାହା କିଛି କରିଦେଇଛି, ତାହା ଗୋଟିଏ ଦଣ୍ଡନୀୟ ଅପରାଧ ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଏଠି ଆଖି ଆଗରେ ଯାହା କିଛି ଘଟିଯାଇଥିଲା, କେମିତି ଜଣେ ଯୁବକକୁ କିନ୍ନର ଟାଣି ଟାଣି ନେଇ ଟ୍ରେନ୍ର ଟଏଲେଟ୍ ଭିତରକୁ ନେଇଯାଇଥିଲା, ତାହା ସବୁ ଏହି ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଏପଟେ ଜଣେ ଯାତ୍ରୀ ନିଜ ସିଟ୍ରେ ବସି ନିଜ ମୋବାଇଲର ଭିଡ଼ିଓ କ୍ୟାମେରା ଅନ୍ କରିଥିଲେ ଆଉ ସେତିକି ବେଳେ ଏ କିନ୍ନରମାନେ ସେଇ ଟ୍ରେନ୍କୁ ଆସିଥିଲେ ଆଉ ଟ୍ରେନ୍ରେ ବସିଥିବା ଯାତ୍ରୀମାନଙ୍କୁ ଟଙ୍କା ମାଗିବା ଆରମ୍ଭ କରିଦେଇଥିଲେ। ଯିଏ କିଏ ଟଙ୍କା ଦେଇ ଦେଉଥିଲେ ଆଉ କେଉଁମାନେ ଟଙ୍କା ଦେବାକୁ କିନ୍ନରଙ୍କୁ ମନା କରୁଥିଲେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଟଙ୍କା ଦେବାକୁ ମନା କରୁଥିଲେ, ସେମାନଙ୍କ ଉପରେ ଯେମିତି ନାଲି ଆଖି ଦେଖାଉଥିଲେ ଏହି କିନ୍ନର ଗୁଡ଼ାକ। କିନ୍ତୁ ଯେତେବେଳେ ଟ୍ରେନ୍ରେ ଠିଆ ହୋଇ ଯାତ୍ରା କରୁଥିବା ଯୁବକ ଜଣକ ପାଖରେ ଟଙ୍କା ନଥିଲା, ସେ କିନ୍ନରକୁ ଟଙ୍କା ଦେଇ ପାରିନଥିଲା, ସେତେବେଳେ କିନ୍ନର ଜଣକ ନିଜର ସବୁ ସୀମାକୁ ଯେମିତି ପାର କରିଦେଇଥିଲା ଆଉ ଏତେ ଲୋକଙ୍କ ସାମ୍ନାରେ ସେଇ ଟ୍ରେନ୍ ଭିତରେ ଥିବା ଟଏଲେଟ୍ ଭିତରକୁ ଯୁବକକୁ ଟାଣି ଟାଣି ନେଇଯାଇଥିଲା ଆଉ ଯୁବକକୁ ସେ କିନ୍ନର ଜଣକ ସେଇ ଟଏଲେଟ୍ ଭିତରେ ଉଲଗ୍ନ କରିଦେଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।